ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ଓ ମମତାଜ ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ମାଳିନୀ କୁହନ୍ତି ରୂପସାକୁ, ତୁ କିଛି ବି ଚିନ୍ତା କରନି, ଆଦର୍ଶ ଯାହା କରିବା କଥା କରୁ। ତୁ କିନ୍ତୁ ଆଦର୍ଶ ପତ୍ନୀ ହେବାର ନାଟକ ଜାରି ରଖ। ତାହେଲେ ଯାଇ ତୋର ଏଇ ଅବସ୍ଥା ଦେଖି ମାୟାର ତୋ ଉପରେ ଦୟା ଆସିବ। ଆଉ ସିଏ ଆଦର୍ଶଙ୍କୁ ସାବାଡ଼ କରିବ। ବର୍ତ୍ତମାନ ପରିସ୍ଥିତି ତୁ ଜାଣିପାରୁଛୁ ତ? ଆଦର୍ଶ ବାହା ହେବା ପାଇଁ ଜାଣିଶୁଣି ମାୟାକୁ ଫେକ୍ ରିପୋର୍ଟ ଦେଇଥିଲୁ ବୋଲି ମାୟାର ବି ୟା ଉପରେ ସନ୍ଦେହ ଆସିଲାଣି। ଏମିତି ପରିସ୍ଥିତିରେ ଆମେ ଯଦି ଏମିତି ହବା, ଏଇ ପରିସ୍ଥିତି କିଛି ବି ହୋଇପାରେ। ତୁ ଏବେ ଧୈର୍ଯ୍ୟ ଧର। କଥାରେ ଅଛି ନା, ଅପେକ୍ଷାର ଫଳ ମିଠା। ଅଳ୍ପ ଦିନ ଭିତରେ ଆଦର୍ଶ ମୁଣ୍ଡରୁ ପଲ୍ଲବୀର ଭୂତ ସବୁଦିନ ପାଇଁ ଓହ୍ଲେଇ ଯିବ। ତୁ ଗୋଟେ କଥା ଭୁଲି ଯାଉଛୁ ବୋଧେ, ମହାପାତ୍ର ଖାନଦାନର ତୋ ମାମାକୁ ବାହାର କରିଦେଇଥିଲେ। ସେ ଘରର ବୋହୂ ହୋଇ ପ୍ରତିଶୋଧ ନେବାର ସମୟ ଆସିଯାଇଛି। ତୁ ସେଠୁ ଚାଲି ଆସିଲେ କ'ଣ ହବ? ତାପରେ ରୂପସା ସକାଳୁ ଉଠି ଠାକୁର ପୂଜା କରି ଆଳତି ଧରି ଆସିଥାନ୍ତି। ମନ୍ଦିର କୁହନ୍ତି, ଗାଈ କେବେ ଘୁଷୁରି ହୋଇପାରିବ କି? ନା କ'ଣ ରୂପସା? ଖାଲି ପଲ୍ଲବୀ ଭଳିଆ ସଜେଇ ହୋଇ ସକାଳୁ ପୂଜା ଅର୍ଚ୍ଚନା କରି ଭଜନ ଗାଇଲେ କ'ଣ ହେବ? ପଲ୍ଲବୀ ଭଳିଆ ସଂସ୍କାର ଥିବା ଦରକାର। ଶାଶୁ ଶ୍ୱଶୁରଙ୍କ ପାଦ ଛୁଇଁବା ଦରକାର। ତେବେ ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।